ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ 2 ଜଣ ବଇଛନ୍ତି। ସରୁ ସରୁ, ତମ 2 ଜଣ ଇଣ୍ଟ୍ରୋଡକ୍ସନ ଦିଆଯାଇଛି, ସରୁ ଆଗେ। ହେଲା କି?
1, 2, 3, 4, 5, 6, 7, 8, 8ଟା ସାଇଣ୍ଟିଷ୍ଟ।
8 ଜଣ କି? ତୁ ଏକାଠି 4 ଜଣ ହେଲଣି, 11 ଜଣ ହେଲାଣି।
11ଟା।
ଭାଇରାଲ ହେବୁ ଆମେ।
ଭେରି ଗୁଡ୍, କରିଦବ।
ମାଟିରୁ ପ୍ରୋସେସର ତିଆରି ହବ ମୋବାଇଲର।
ହଉ, ଠିକ୍ ଅଛି, ଶୁଣି ସାର ତାହେଲେ। ହଉ, ଡିଷ୍ଟର୍ବ ହେଲା। କ'ଣ ଗଲା ନା, ଆମର କ'ଣ ଦରକାର ଥିଲା ନା, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ରୂପାନ୍ତର କରିବା ଥିଲା। ସେଥିପାଇଁ କ'ଣ କରାଗଲା ନା, ଆଗେ ଗୋଟେ ସଲେନଏଡ଼ ନେଲେ। ସଲେନଏଡ଼ ନେଇ କ'ଣ କଲେ? ଗୋଟେ କାଠ ବାଡ଼ି ଖଣ୍ଡେ ନେଲେ। କାଠ ବାଡ଼ି ଉପରେ କ'ଣ କଲେ? ତାର ଗୁଡ଼ା ଦେଲେ, ହେଲା ସଲେନଏଡ଼। ଲଗେଇଲେ ଗାଲଭାନୋମିଟର। ହଁ, ଗାଲଭାନୋମିଟର କାମ କ'ଣ କରେ? ବିଦ୍ୟୁତ ସ୍ରୋତ ଥିଲେ ଜାଣିବ ଯେ ବିଦ୍ୟୁତ ସ୍ରୋତ ଅଛି କି ନାହିଁ ଜାଣିବ। ରାଜନ, ଗାଲଭାନୋମିଟର କାମ କ'ଣ?
ବିଦ୍ୟୁତ ଶକ୍ତି ଅଛି ନାହିଁ।
ହେଲା କି? ତାହେଲେ ସେଠୁ କ'ଣ ହେଇଛି ନା, ଯେତେବେଳେ କ'ଣ କରାଗଲା ନା, ଗୋଟେ ଚୁମ୍ବକ ଅଣାଗଲା। କ'ଣ କରାଗଲା? ଚୁମ୍ବକ। ଚୁମ୍ବକର ଉତ୍ତର ମେରୁ ତା ପାଖକୁ ଅଣାଗଲା। ହଠାତ୍ ଯେତେବେଳେ ଦିଗ ପରିବର୍ତ୍ତନ କରାଗଲା, ସେଠୁ ଗାଲଭାନୋମିଟର ସୂଚୀରେ ବିକ୍ଷେପ ଦେଖାଗଲା। ତାମାନେ କଥା ହେଉଛି ଏଇଆ, ମାନେ କ'ଣ ନା, ଯେତେବେଳେ ଆମେ ଚୁମ୍ବକକୁ ହଲେଇଲେ ବା ଚୁମ୍ବକକୁ ଆଗ ପଛ କରେଇଲେ, ସେ ସମୟରେ ସେ ଯେଉଁ ତାର ବାଟ ଦେଇକି କ'ଣ କରେଣ୍ଟ ପ୍ରବାହିତ ହେଉଛି ନା ନାହିଁ? ଯେଉଁ କରେଣ୍ଟ କାରଣ ବ୍ୟାଟେରୀ ନାହିଁ ବା।
ବ୍ୟାଟେରୀ କେନ୍ତା?
ଶୁଣ, ବିନା ବ୍ୟାଟେରୀ ଏଠି କରେଣ୍ଟ ତିଆରି କରୁଛନ୍ତି ଆମେ।
ସେଟା କ'ଣ ତାହେଲେ ସେ ଯୋଉ
ବୁଝୁ।
ବୁଝିପାରୁନୁ? ଶୁଣ, ମାନେ କ'ଣ କଲେ? ଗୋଟେ କାଠ ନେଲେ, ତାପରେ ତାର ଗୁଡ଼ା ଦେଲେ, ହେଲେ ସେଲେନଏଡ଼। ତା ଦେହରେ କ'ଣ କଲେ? ଗୋଟେ ଚୁମ୍ବକ ନେଲେ। ଚୁମ୍ବକ ନେଇ ତାକୁ ଚୁମ୍ବକ ଆଗ ପଛ କରେଇଲେ। ସେ ଭିତରେ ହେଲେ କି ଚୁମ୍ବକ ଆମେ ଆଗ ପଛ କରେଇଛନ୍ତି, ସେ କ'ଣ ହେଲା? ଦେଖିଲେ ଯେ ଗାଲଭାନୋମିଟର ହଲୁଛି। ତା ମାନେ ଗାଲଭାନୋମିଟର ହଲୁଛି ମାନେ ଏବେ କରେଣ୍ଟ ଯାଉଛି। ବୁଝିଲା? अरे बाबा, कुछ तो गड़बड़ है ନା କ'ଣ? ଯେତେବେଳେ ଏତିକି ଗଡ଼ବଡ଼ କଥା ହେଇଛି, ହଁ, दाल में कुछ काला है। ଯେତେବେଳେ ଏତିକି ଚୁମ୍ବକ ଗୁରା ହେଇନି, ତାର ଗୁରା ହେଇଛି।
ଚୁମ୍ବକଟା ଗୁରା ହେଇତା ଦେହରେ। ନା, ପୁଣି ତାର ଦିଗ କେମିତି ଅଛି?
ଦେଖ।
ଚୁମ୍ବକ
ଦେଖିଲ? ଦେଖ, ଚୁମ୍ବକ ଯେତେବେଳେ ଗତି କରୁଛି, ଏ କ'ଣ ହଉଛି?
ଇଏ ବି ଗତି କରୁଛି।
ଗାଲଭାନୋମିଟର ଗତି ଦେଖାଯାଉଛି, ମିଟର ଦେଖାଯାଉଛି।
ଗାଲଭାନୋମିଟର କଣ୍ଟା।
ଯେତେବେଳେ ଆଗକୁ ନେଲେ, ତା ପାଖକୁ ନେଲେ କ'ଣ ଇଆଡ଼କୁ ଆସିଲା, ହେଲା କି? ପୁଣି ଯେତେବେଳେ ଦୂରକୁ ନେଲେ ସେପଟକୁ ଯିବ ଆଉ।
ବାମକୁ ଭାଇ ଚୁମ୍ବକରେ।
ବୁଝିହେଲା?
ସଲେନଏଡ ଭିତରେ ଏଟା କଣଟା ଭାଇ?
କିଛି ନାହିଁ, କାଠ।
ଆବେ, ସେ ଗୋଟେ
ସେ ଚୁମ୍ବକର ଦିଗ ଦେଖାଉଛି।
ଏଇଭଳିଆ ମାନେ କେତେ ବଡ଼ ହେଲେ ବି ମାନେ ଇଏ ହେଇପାରିବ, କରେଣ୍ଟ ଇଏ କରିପାରିବ।
ତମ୍ବାରେ। ଜାଣିଛୁ କାଇଁ?
ସେ ତା ଦିଗ ପୁଣି କୋଉଠୁ ଆଇଲା ଭାଇ ତାର କାଠର?
କ'ଣ?
କାଠର ଦିଗ ପୁଣି କୋଉଠୁ ଆଇଲା?
କାଠର ଶୁଣୁ।
ପଳେଇଲେ ଘରେ ଜଳିଆ।
ଦେଖ, ମୁଁ ବୁଝାଉଛି। ଯେତେବେଳେ ବି ଆମେ ନେଇଛନ୍ତି କ'ଣ, ଏଇଠି ଯେଉଁ ତାର ଗୁଡ଼ାକ ରଖିଛନ୍ତି, ସେ ତାରରେ କ'ଣ ହେଇଛି? ଚୁମ୍ବକ କ୍ଷେତ୍ରଟା ଅଛି। ଏ ସେ ଚୁମ୍ବକ କ୍ଷେତ୍ର ଅଛି କ'ଣ ତ କଣିକା ଗୁଡ଼ାକ ଅଛି। ଯେତେବେଳେ ଆମେ ଚୁମ୍ବକୀୟ କ୍ଷେତ୍ରକୁ ଏ ଆଗ ପଛ କଲେ, ସେଠି କହିବା ସେ ପିଲା ଗୋଟେ ଯାଇଛନ୍ତି କ'ଣ ନା ପଳେଇଛନ୍ତି, ଏ ଯେଉଁ ଆମ ତପୁ କତିକି ଯାଇଛନ୍ତି ଫଟୋ ବାହାର କରିବାକୁ, ହେଲେ କି ଗୁରୁଦିବସ ପାଇଁ ମ। ହେଲେ କି ସେଠି ସେ କହି ଭାଇ କହିବନି।
ତପୁ?
ଏ ଇଏ ବୁନିଆ ଦାମ ହେଲେ କି ଭାଇ କହିବନି। ଭାଇ ଦେଖ, ତୁ କିଛି ନ କହିଥିଲେ ସେ କାଢ଼ି ଦେଇଥାନ୍ତା। ତୁ କହିବି ଭାଇ କହିବନି କି ସଙ୍କଟ ଅଛି। ସେଠି ତପୁ ଭାଇ କ'ଣ ଇଏ କହୁଛନ୍ତି ଫଟୋ କାଢ଼ିବା ପାଇଁ, ଆଉ ଦେ କାଢ଼ି ଦେ। ସେ ଛୁଆ ଗୁଡ଼ାକ ମୋତେ ଲୁଚେଇକି ଯାଇଛନ୍ତି।
ଫଟୋ ଗୋଟେ।
ହଁ, ଫଟୋ କାଇଁ? ନା, ଫଟୋ ନାହିଁ, ଇନଷ୍ଟାଗ୍ରାମ କାଢ଼। ହେଲେ କି ସେଠି ସେ କହିଲେ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ସିନା ଜାଣିଥିଲେ ହବ। ହେଲେ କି ମୁଁ କହିଲି ମୋତେ ଫଲୋ କରିଛି, ତାକୁ ଫଲୋ କରିଛି ଏ ଜଣା ନାହିଁ ମୋତେ, ମୁଁ ବହୁତ ଦିନ ଖୋଲିନି। ହେଲେ କି ଭାଇ ସେଇଥିରୁ ଯଦି ନେବୁ ନେଇଯା, କାହିଁକିନା ମୋ କତିରେ ବି ନାହିଁ ତ ମୋବାଇଲ ରିସିପ୍ଟ ମରା ସମସ୍ତେ ପାଞ୍ଚ ସାତଟା ଫଟୋ ଅଛି, ସେ ସବୁ ସ୍କ୍ରିନସଟ୍ ମରା ହେଇଛି, ଯେଉଁ ଇଏ ଗୁଡ଼ାକ କ'ଣ ତ କୋଶ୍ଚିନ୍ ଗୁଡ଼ା ସ୍କ୍ରିନସଟ୍ ମରା ତମର ସବୁ।
ଏ ତପୁ ଏଇଠିକି ଆସିଥିଲି ଟ୍ୟୁସନ୍।
କେଇ ଦିନ ଆସିଥିଲେ ତୋର ମୁଁ କୋଭିଡ଼ ହେଲା ସେ ଆଇଲାନି। ହେଲେ କି ବୁଝିଲା ମାନେ? ଆଚ୍ଛା, ତାହେଲେ କ'ଣ ହେଲା ନା, ଯେତେବେଳେ ବି ଆମେ କୌଣସି ପରିବାହୀ ତାର ରହିଲା, ତାର ଗୁରା ହେଇଛି, କଏଲ୍ଟା ରହିଲା, ଯେତେବେଳେ ଚୁମ୍ବକ ଆଗ ପଛ ହେଉଛି, ତାହେଲେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ାକ କ'ଣ କରୁଛି ନା, ସେ ତାର ଭିତରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛି ତାକୁ ହଲେଇ ଦେଉଛି। ଆମେ ଆଗରୁ ଜାଣିଛନ୍ତି ଭଲ ଭାବରେ, ଯଦି କ'ଣ ହେଇଛି, କ'ଣ ଆକୁ ଇଲେକ୍ଟ୍ରନ୍ ଗୁଡ଼ାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ହଲେଇ ଦେଇପାରିଲା, ସେଟା ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବୋଲି କହିବା ନା ନାହିଁ? ନା ନାଇଁ କହିଥିଲି ବିଦ୍ୟୁତ ସ୍ରୋତ କ'ଣ ହେଇଛି 1 ମିଲିମିଟର ପର ସେକେଣ୍ଡରେ ଯାଏ, କିନ୍ତୁ ଆକ୍ଚୁଆଲି ସେମିତି କ'ଣ ଯାଏ ନା। କ'ଣ କରାଯିବ? ଗୋଟେ ଯେତେବେଳେ ଚୁମ୍ବକ ମାନେ ଗୋଟେ ତାର ହେଲେ ସେ ତାକୁ ଧକ୍କା ଦିଏ। ଏଇଭଳି ଭାବରେ କ'ଣ ଚାର୍ଜ ଗୋଟେ ଜାଗାରେ ଆଉ ଗୋଟେ ଯାଏ ନା ରାଜନ ହେ ନା? ତାମାନେ କ'ଣ, ଯେତେବେଳେ ବି ଆମେ ଚୁମ୍ବକର ଉତ୍ତର ମେରୁକୁ ଯାଇକି ଆଗ ପଛ କରାଇଲେ, ସେ କ'ଣ କଲା ନା, ତା ଭିତରେ ଥିବା ଚାର୍ଜ ଗୁଡ଼ାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପେଲି ଦେଲା। ଯେତେବେଳେ ନିର୍ଦ୍ଦିଷ୍ଟ ଦିଗରେ ପେଲି ଦେଲା, ସେଠି କ'ଣ ହେଲା? ବିଦ୍ୟୁତ ସ୍ରୋତ ତା ବାଟେ ଦେଇ ଗତି କଲା। ଆଚ୍ଛା, ତାହେଲେ ଯଦି ଏମିତି ଗୋଟେ ସିଷ୍ଟମ୍ ଆମେ କରିଦେବା, ହେଲା କି ସବୁ ସମୟ ବାଟ ଦେଇକି ସେ କ'ଣ ହେଉଥିବ ନା, ଚୁମ୍ବକ ସେ ବାଟ ଦେଇ ଯାଉଥିବ, ଆଗ ପଛ ହେଉଥିବ, ତାହେଲେ ସବୁ ସମୟରେ ତା ବାଟେ କରେଣ୍ଟ ଯାଉଥିବ ଯାଉନଥିବ?
ଯାଉଥିବ।
ଯାଉଥିବ। ଆଚ୍ଛା, ତେବେ ଏଇ କଥାରୁ ଆରମ୍ଭ ହେଲା କ'ଣ ନା ବିଦ୍ୟୁତ ଜେନେରେଟର ତିଆରି। ବୁଝିଲା ତ? ବିଦ୍ୟୁତ ଜେନେରେଟର ଏଇଆକୁ ନେଇକି ହିଁ ତିଆରି ହେଇଛି। ଓକେ, ତ ଠିକ୍ ଅଛି। ଆଗେ ମୋଟର ଲଗା।
ଏଇ ଯୋଉ ଜେନେରେଟର ଫେନେରେଟର ଯୋଉ
ହୁଁ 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 ସବୁ ଯାକ।
ଏଇ ଯୋଉ ଏ ଯୋଉ ଚୁମ୍ବକଟା ଆଗ ପଛ ହେଲେ
ଜେନେରେଟର କଥା କହ ତ ଯୋଉ ହୀରାକୁଦ ଯୋଉ ଜେନେରେଟର ତା କଥା କହ, ତାଳଚେର ଜେନେରେଟର ତା କଥା କହ, ସବୁ ଯାକ ଗୋଟେ ଜିନିଷ।
ଏଇ ଚିତ୍ର କରିବୁନୁ।
କୋଇଲା ଖଣି।
ଟର୍ବାଇନ ବି ସେଇଆ।
ରହିଛି ଟିକେ, ଆଗେ ଲେଖିଦେ ବିଦ୍ୟୁତ ଚୁମ୍ବକ ପ୍ରେରଣା ଆଗେ ଲେଖ।
ଟର୍ବାଇନ ବୁଲୁଛି, ସେଟା ବି ତିଆରି।
ବୁଝେଇ ଅଛି ଆଗକୁ। ଟର୍ବାଇନଟା ଜେନେରେଟର ଘୁରେଇବାରେ ସାହାଯ୍ୟ କରେ।
ସେ ଜେନେରେଟର କରେଣ୍ଟ ଦିଆଯାଉଛି।
କୋଉଥିରେ?
ସେଥିରେ ଯୋଉ ହୀରାକୁଦ।
କରେଣ୍ଟ କାହିଁ ଦିଆହବ?
ସେ ଗୋଟେ
ସେଥିରୁ କରେଣ୍ଟ ବାହାରିବ।
ଆବେ ଯୋଉ ସମୁଦ୍ର ପାଣି ଯୋଉ ସ୍ରୋତ ଯୋଉ
ଶୁଣି ସାର।
ବୁଝିଲି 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 ବୁଝିଲି।
ସ୍ରୋତ ଯୋଉ କହିନଥିଲେ ବିଦ୍ୟୁତ ମାନେ ପଟା ବୁଲିବ ଚପଲାଟା।
ହଁ,
ଯେତେ ଜୋରେ ଘୁରିବ ସେତେ ଜୋରେ କରେଣ୍ଟ ବାହାରିବ।
ଯେତେ ଜୋର ସେଇ ହିସାବରେ।
ତା ଉପରଟା ଥିବ।
ପଢଉଥିଲେ ବା କୋଉ ବିଷୟରେ ସେଟା ପଢା ହଉନଥିଲା।
ଯୋଉ
ସମୁଦ୍ର ପାଣି ଆସିବ
ଜୁଆରିଆ।
ତ ଠିକ ଅଛି, ଲେଖ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ।
ଏ ଯୋଉ ଚୁମ୍ବକଟା ଆଗ ପଛ ହେଲେ ଯାଇକି ବିଦ୍ୟୁତ ବାହାରିବ, ନହେଲେ ଯଦି ପାଖରେ ରଖିଦିଅ।
ଥୁଆରେ କିଛି ହବନି।
ଆଗ ଯଦି କରିବୁ କେମିତି?
ସେ ଥୁଆ ହେଇଥିବ, ଏ ଥୁଆ ଦେଖ ଦେଖ, ମନେ କଥା ନାହିଁ। କ'ଣ ହେଇଛି ନା ଦେଖିଛ, ମାନେ ଯୋଉ ଗୋଟେ କମେଡ଼ି ମାନେ ସେ ଥୁଆ ହେଇଥିବ, ଏଠି ଥୁଆ ହେଇଥିବ, ତୁ ହାତ ନେଲେ ସେ ହାତ ନେବ, ହାତ ନେଲେ ସେ ବସ୍ତା ଛୁଆ ତୁ ହେଲା କି ସେଇଟା ଚାଲିଥିବ ତାଙ୍କ କାର୍ଯ୍ୟକ୍ରମ। ତ ଠିକ ଅଛି, ଲେଖ ବିଦ୍ୟୁତ ଚୁମ୍ବକ ପ୍ରେରଣ। ଯଦି
ବିଦ୍ୟୁତ ଚୁମ୍ବକୀୟ
ପ୍ରେରଣ, ଯଦି ଏକ ସଲେନଏଡ୍, ଏତିକି କିଟିମିଟା ବିଷୟ ବୁଝି ହେଉଛି ତ? ଯଦି ଏକ ସଲେନଏଡ୍ ଆଡ଼କୁ କିମ୍ବା ସଲେନଏଡ୍ ଠାରୁ ଦୂରକୁ କିମ୍ବା ସଲେନଏଡ୍ ଠାରୁ ଦୂରକୁ କ'ଣ ନିଆଯାଏ?
ଚୁମ୍ବକ।
ଚୁମ୍ବକର ଉତ୍ତର ମେରୁକୁ। ଦକ୍ଷିଣ ମେରୁ ହବନି, ହବ ହେଲେ ଉତ୍ତର ମେରୁଟା ଆମେ ନିଅନ୍ତି, କାହିଁକି ନା ସେଇପଟୁ ଚୁମ୍ବକ କ୍ଷେତ୍ର ବାହାରେ, ସେଥିପାଇଁ ହେଲେ କ୍ଷେତ୍ର ରେଖା ମେରୁକୁ ନିଆଯାଏ।
ଦକ୍ଷିଣ ମେରୁ ବାହାରିବ।
ନିଆଯାଏ, ଦକ୍ଷିଣ ମେରୁ ଭିତର ଆଡ଼କୁ ଯାଏ ନାଇଁ କି, ହେଲା କି ନିଆଯାଏ। ତେବେ ଚୁମ୍ବକର ଏହି ଆପେକ୍ଷିକ ଗତିରୁ, ଚୁମ୍ବକର ଏହି ଆପେକ୍ଷିକ ଗତିରୁ ବିଦ୍ୟୁତ ସ୍ରୋତ ତିଆରି ହୋଇଥାଏ। ବିଦ୍ୟୁତ ତିଆରି ହୋଇଥାଏ, ଯାହା ଗାଲଭାନୋମିଟରରେ ସ୍ପଷ୍ଟ ଦୃଷ୍ଟିଗୋଚର ହୁଏ। ଦେଖାଯାଏ, ସାହିତ୍ୟରେ ଅଧିକା ହେଲା ଦୃଷ୍ଟିଗୋଚର ହୁଏ।
ଗୋଚର।
ଦେଖାଯାଏ ଢମଣା।
ଗୋଚର।
ଦୃଷ୍ଟିଗୋଚର ହେଲେ ଜଣେଇବେ, ଦେଖାଯାଏ। ହେଲେ କି ବୁଝିଲା ବନ୍ଦେ? ହେଲେ କି ବୁଝିସ୍? ହେଲେ କି ତାମାନେ କ'ଣ ନା ତାପରେ ଲେଖ, ଯେତେବେଳେ ଚୁମ୍ବକକୁ କୁଣ୍ଡଳୀ ଆଡ଼କୁ ଅଣାଯାଏ, ଏଟା ପଡ଼େ ପରୀକ୍ଷା ସର୍ଟ କ୍ୱେଶ୍ଚନ୍, କୁଣ୍ଡଳୀ ଆଡ଼କୁ ଅଣାଯାଏ, ରିଙ୍କି ଲେଖା ପ୍ରାକ୍ଟିସ୍ ନାହିଁ ହେଲା କି ଜୀବନ ଛାଡ଼ି ଯାଉଛି। ତାହେଲେ ଦେଖୁନ ଲିପ୍ସା ତ ଲେଖିଦେଇ ଥରେ। କ'ଣ ହେଇଛି? ଯେତେବେଳେ ଚୁମ୍ବକଟିକୁ କୋଉଠି ଅଣାଯାଏ? କୁଣ୍ଡଳୀ ଆଡ଼କୁ ଅଣାଯାଏ, ସେତେବେଳେ ଗାଲଭାନୋମିଟରର ସୂଚୀ ଡାହାଣ ଆଡ଼କୁ ବିକ୍ଷେପିତ ହୋଇଥାଏ। ବାବା ଲେଖିସେ, ତାପରେ ଦେଖିବ, ଲେଖିସେ। ଡାହାଣ ଆଡ଼କୁ ବିକ୍ଷେପିତ ହୋଇଥାଏ। ଏବଂ ଯେତେବେଳେ ଗାଲଭାନୋମିଟରର ସୂଚୀ, ସରି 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 ସରି, ଯେତେବେଳେ ଚୁମ୍ବକକୁ ଦୂରକୁ ନିଆଯାଏ, ସେତେବେଳେ ଗାଲଭାନୋମିଟର ବାମ ଆଡ଼ୁ ସୂଚୀ ବାମ ଆଡ଼କୁ ହୋଇଥାଏ। ଗାଲଭାନୋମିଟର ସୂଚୀ ବାମ ଆଡ଼କୁ ବିକ୍ଷେପିତ ହୋଇଥାଏ।
ବାମ
ଆଡ଼କୁ ବିକ୍ଷେପିତ ହୋଇଥାଏ। ହୋଇଥାଏ। ସରିଲା ବାବା। ରିଣ୍ଟନରେ ଲେଖେ। ଦେଖ, ଚୁମ୍ବକ ବା କୁଣ୍ଡଳୀ ସ୍ଥିର ଥିଲେ, ଚୁମ୍ବକ ବା କୁଣ୍ଡଳୀ ସ୍ଥିର ଥିଲେ, କୁଣ୍ଡଳୀ ସ୍ଥିର ଥିଲେ
ଥିଲେ
ବିଦ୍ୟୁତ ପ୍ରବାହ ହୁଏ ନାହିଁ। ବିଦ୍ୟୁତ ପ୍ରବାହ ହୁଏ ନାହିଁ। କମ୍ପ୍ଲିଟ୍ ହେଲା କି?
କମ୍ପ୍ଲିଟ୍ ପୁରା ସଇଲା।
କମ୍ପ୍ଲିଟ୍ ହେଲା କି? ତାପରେ ଚିତିରଟା କରିଦିଅ, ଚିତିର।
କରିସାରିଲୁଣି। ଓ, ଏଇ ଚିତ୍ର।
ଶୁଣ, ଏଇ ଯୋଉ ଦେଇଛି ଏଠି କ'ଣ କର, ଏଠି କରିବେ ଜି ଲେଖିଦବ ଖାଲି। ଗାଲଭାନୋମିଟର ସଂକେତ କ'ଣ? ଜି। ଏମିଟର ଏ।
ଗୋଲେଇ କରିଦେ, ଜି ଲେଖି।
ସରିଲା କାମ, ବାତ ଖତମ।
ଗାଲଭାନୋମିଟର କୋଉଠି? ଏଇଟା ଏଇଟା।
ଏଇଟା ହବନି।
କୋଉଟା କର?
ଏ ଉଠ।
ହଁ, ଚାଲ।
ଏଇଟା କରିଦେଲେ ବି ହବ।
ସେଟା ନୁହଁ।
ନା, ଭୁଲ ଅଛି।
ପୂର୍ବଟା, ପୂର୍ବଟା, ତା ପୂର୍ବଟା, ତା ପୂର୍ବଟା, ହଁ ନା, ତା ପୂର୍ବଟା।
ପଢଉଥିଲା, ଲେଖିଦେଇଛି, କରିଦେଇଥିଲା।
ଯାଅ ଯାଅ ଯାଅ, ଅଡ଼ି ଯାଅ, ଅଡ଼ି ଯାଅ। ହଁ, ଏପଟେ, ହଁ।
ଭାଇ ପଢଉଥିଲା, ଇଏ କରିଦେଇଛି ତା ଭିତରେ।
ଆଚ୍ଛା, ଘରେ ଟେନସନ୍ ସବୁ ତୁ କହିଲେ ହବ ତ। ହଁ।
କିନ୍ତୁ ପଢିଛି।
ହଉ, ତାହେଲେ ଯାହା ଲେଖିଲ ଆଉଥରେ ପଢ଼ିଦେ। ଯାହା ଲେଖିଲେ ଟିକେ ପଢ଼ିଦେ ଆଉଥରେ, ମନେ ନେଇଯିବ ଏକାଥରେ। ଭାଇ ସଲେ ନହେଲେ ସୁଇସାଇଡ୍ କରିଦେବୁ ତୁ ଚିତ୍ର ଦେଖି।
SN।
ढूंढते हैं हम तुमको दर बदर, जाने कब कहाँ।
ପାଖକୁ ନେଲେ ସେ ଡାହାଣ ପଟେ ଆଉ ଦୂରକୁ ନେଲେ।
ଚିତ୍ର କଲା।
ଆଜ୍ଞା ସାର୍, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ମନେ ରଖିଥିବ। ଏହି ଶନିବାର ଏହି ପରୀକ୍ଷା।
ହଁ।
ବହୁ ଶନିବାର।
ଆସନ୍ତା ଶନିବାର ମାତ୍ର।
ରିଭର୍ସ କରିଦିଅ।
କ୍ୟାପିଟାଲ ଜି ଲେଖି ସେଟା।
12।
ଆଉ ଚୁମ୍ବକ ଚିତ୍ର କର।
ଚୁମ୍ବକ କୁଆଡ଼େ ଗଲା?
ସବୁ ଦେଖିକି କରିବେ।
ଆଚ୍ଛା, ଠିକ୍ ଅଛି, ବୁଝିଲି।
ଅସୁବିଧା ହେଇଯିବ।
ସରିଲା।
ନା, ସରିନି ବା। ଚିତ୍ର ଗୋଟେ କରିବା, ଗୋଟେ ଭଲସେ କରିନୁ।
ଏସ୍ ଏନ୍ ଏମ୍ ନା ଏନ୍?
ଏମ୍ କଣ ଆଉ ଗୋଟେ ଦିଗ ଅଛି ନା?
ସେ କରିବେ ତାଙ୍କର।
ଏନେ।
ଏଇ ନିଅନ୍ତୁ, ଦେଖେଇ ଦିଅନ୍ତୁ।
ଉତ୍ତର ଦକ୍ଷିଣ ଲେଖିନୁ, ଏ ନର୍ଥ ଲେଖିନୁ।
ଟୋଟାଲି ବି ଭାଇ।
ଠିକ ନା।
ମୋର ଦେଖେଇବେନି।
ଢୋଲା ଭଳିଆ ଦେଖାଯାଉଛି।
ମୋର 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 ମୁଁ କେତେ
କୋଉଠୁ ଟିକେ।
ବାବୁଙ୍କର ଆମର ଚିତ୍ର ହେଇଛି।
ଓଲଟା ଦେଖିଲି।
ଗୋଟେ ଦେଖ, ଠିକ ଅଛି ବା।
ଏ ମୁଁ ଭାଇ ଏତିକି ଜାଗାରେ ହେଇଗଲା ମୋର।
ଛାଡ଼, ଠିକ ଅଛି।
ଦେଖିଦେଲୁ।
ଆଉ ବାଦ ଦେଖିବୁ।
ସେ କଣ ଖାଲି ଲେଖା
କଣଟା ବୁଲିଲାଣି?
ମୋ ଖାତା ନାସ୍ତା ଆଣିଲେ ବାଡ଼ି ବୁଲି।
ମଟର।
ଏଇ ଘୁରିଲା ଜେନେରେଟର, ଜେନେରେଟର ଘୁରିଲା, ଜେନେରେଟର ଘୁରିଲା। ସେ ଜୋରସୋର ଜୋରସୋର ଘୁରୁଛି ପୁରା, ଜୀବନ ନେଇ ଘୁରୁଛି। ଆଚ୍ଛା, ତାହେଲେ ଏପର୍ଯ୍ୟନ୍ତ ବୁଝେଇ ସମସ୍ତେ?
ନା, ମୁଁ କରୁଛି ଗୋଟେ ହଇରାଣ।
ହଁ, ଠିକ ଅଛି। ଏତେବେଳେ ଗୋଟେ ଚିତ୍ର ଢଙ୍କି କରିଛି, ହେଲା କି? ଆଚ୍ଛା, ରିଙ୍କି ଦିଦିଙ୍କର ସିଏ ବି ସରିନି। ଗୋଟେ ଫୁଙ୍କ ନଳି କରିକି ଗୋଟେ ପାଇପ୍ ଲଗେଇବୁ ତା ଦେହରେ। ହଉ, ଠିକ ଅଛି। ତାହେଲେ ଏପର୍ଯ୍ୟନ୍ତ ବୁଝେଇଲା ନା ବୁଝେଇଲାନି? ଆଚ୍ଛା, ତାହେଲେ ଆମେ କ'ଣ କରିବା? ଚୁମ୍ବକ ଆଗ ପଛ ଗଲେ କ'ଣ ହେଲା?
ବିଦ୍ୟୁତ।
ଏଥିରେ ବିଦ୍ୟୁତ ପ୍ରବାହିତ ହେଲା।
ଇଲେକ୍ଟ୍ରନ ହେଲା।
ଆଚ୍ଛା, ତାହେଲେ ଥରେ ଚିନ୍ତା କର, ଆମେ ଆଗରୁ କିଏ କହିଥିଲେ? ଆମ ଓଷ୍ଟେଲ ଚାଚା କହିଥିଲେ।
ମୋଟେ ଦେଖୁନା।
କ'ଣ ହେଲା? ହଁ, ସେ ଫୋକସ୍ ବିଗିଡ଼ି ଯାଉଛି। ହେଲା, ଠିକ ହେଲା। ହେଇଗଲା।
ମତେ ଦେଖାଉନୁ।
ତା ଶୁଣି ସାର୍ ଆଗେ ଆମ ଫାଟିବ ନା ଆବାରେ ହେଲା କି? ଆମର କୋଉ ଚାଚା କହିଥିଲେ ଯେ ଗୋଟେ ସଲେନଏଡ଼ଟା ଏଇ ଯୋଉ, ହଁ, ମାନେ ବିଦ୍ୟୁତ କ୍ଷେତ୍ରରେ କୋଉ ପ୍ରଭାବ ଅଛି? ଚୁମ୍ବକୀୟ ପ୍ରଭାବ। ତାହେଲେ ଆମେ ସେ ଘୁରେଇ ଘାରେଇକି ସଲେନଏଡ଼ କରିଦେଇଥିଲେ ନା ନାହିଁ? ବୁଝିଲା, ବୁଝିଲା?
ସଲେନଏଡ୍ କଲେ ତାହେଲେ ସଲେନଏଡ୍ କରି, ହଁ, ସଲେନଏଡ୍ କରି।
ସଲେନଏଡ଼ କରିଥିଲେ ନା ନାହିଁ? ତାହେଲେ ସଲେନଏଡ଼ ଗୋଟେ ଦଣ୍ଡ ଚୁମ୍ବକ କାମ କରେ ନା କରେ ନାହିଁ? ତାହେଲେ ହଁ।
ସଲେନଏଡ୍ ଲୁହା ପଶିଲେ ଦଣ୍ଡ କରିବେ।
ଯଦି ଲୁହା ନ ପଶିଥାଏ, ତାହେଲେ ଚୁମ୍ବକ କ୍ଷେତ୍ରରେ ସେମିତି ହିଁ ଥାଏ। ତାକୁ ଅଧିକ ପାୱାରଫୁଲ୍ କରିବାକୁ ଗଲେ ତୁ ଲୁହା ପୁରେଇ ଦେବୁ, ହେଲା କି? ତାହେଲେ କ'ଣ ହେଇଛି ନା, ଯେତେବେଳେ ଆମେ କହିଲେ କ'ଣ ନା ଏଇସବୁ ହରକତ ଗୁଡ଼ା କରୁଛି, ତାହେଲେ ଗୋଟେ କଥା କୁହ ମୋତେ, ଯଦି ମୁଁ ଗୋଟେ ବାଡ଼ି ନେବି, ଦେଖ ଏଠି, ଗୋଟେ ବାଟି ନେବି, ନେଇ ସାରିଲା ପରେ ମୁଁ ଏଇଠି କ'ଣ କଲି? ତାର ପୁଳେ ଖଣ୍ଡେ ଘୁରେଇଲି। ଘୁରେଇ ସାରିଲା ପରେ ଯଦି ଏଠି ଚୁମ୍ବକ ଆଗ ପଛ କରେ, ତାହେଲେ ଗାଲଭାନୋମିଟର ସୂଚୀ ବିକ୍ଷେପ ହେବ ନା ହେବନି? ହେବ। ତାହେଲେ ମୁଁ କ'ଣ କଲି? ଚୁମ୍ବକ କାଢ଼ି ଫୋପାଡ଼ି ଦେଲି, ଚୁମ୍ବକ ଆଉ ହଲେଇଲି ନାହିଁ। ସେଠି କ'ଣ ହେଇଛି? ଏଠି ରଖିଲି, ତାର ଆଉ ତ ହେବନି। ତାହେଲେ ସେ କ'ଣ କଲା? ଏଠି ତାର ଗୁରା ହେଇଛି, ତାର ଗୁରା ହେଇକି ଏଠି କ'ଣ ହେଇଛି? ଟଙ୍ଗା ହେଇଛି, ଗାଲଭାନୋମିଟର ଟଙ୍ଗା ହେଇଛି। ଏ ଜାଗାରେ ମୁଁ କ'ଣ କଲି? ଯେତିକି ତାର ଅଛି ତାର ଦୁଇ ଗୁଣ ସଂଖ୍ୟକ, ମାନେ ଏଠି ଯଦି ମୁଁ କହିବି 5 ସେଣ୍ଟିମିଟର ଗାଡ଼ି ଘୁରେଇ ତାର, ଏଠି 10 ସେଣ୍ଟିମିଟର ହେଲେ କି କ'ଣ କଲି ନା ତାର ଘୁରେଇକି ତାର ସୁଇଚ୍ ବ୍ୟାଟେରୀ ଲଗେଇ ସୁଇଚ୍ ଲଗେଇଦେଲି। ବୁଝିଲା? ଶୁଣି ସାର୍, ମୁଁ ଅନ୍ କଲି, ତାହେଲେ ଇଏ କୋଉ ଭଳିଆ କାମ କଲା? ଚୁମ୍ବକ ଭଳିଆ କାମ କଲା ନାହିଁ? ତାହେଲେ ଇଏ ଆ ଦେହରେ ଚୁମ୍ବକ କ୍ଷେତ୍ର ଦେଖେଇବ ନା ନାହିଁ? ତାହେଲେ ଏଠି ପୁଣି ଗାଲଭାନୋମିଟର ବିକ୍ଷେପ କରିବ ନା କରିବନି? ବୁଝିହେଲା? ତାହେଲେ ଯଦି ଆମେ ଏଠି କ'ଣ କରୁଛନ୍ତି ନା ଏଠି ସୁଇଚ୍ ଅନ୍ କରୁଛନ୍ତି, ଆମର ଏଠୁ କରେଣ୍ଟଟା କ'ଣ ଏଠି ଯାଇପାରୁଛି କି? ବିନା ତାରରେ, ବିନା ତାରରେ, ମାନେ ଏଠି ମଝିରେ କାଠ ଅଛି, କାଠରେ କରେଣ୍ଟ ଯାଇପାରିବ ନାହିଁ, ତାପରେ କଭର ବି ଦିଆଯାଇଛି। ତାହେଲେ କ'ଣ, କିନ୍ତୁ ଏଠି ଆମେ ସୁଇଚ୍ ଅନ୍ ଅଫ୍ କଲା ବେଳକୁ ଏଠି କ'ଣ ହେଉଛି ନା ଗାଲଭାନୋମିଟର ସୁଇଚ୍ ବିକ୍ଷେପ ଦେଖାହେଉଛି। ବୁଝିହେଲା? ବୁଝିହେଲାନି?
ଚୁମ୍ବକ ନଥିଲେ ବି ଚଳିବ।
ଚୁମ୍ବକ ନଥିଲେ ବି ଚଳିବ। କାହିଁକି ନା ଏଇଟା ନିଜେ ଗୋଟେ ଚୁମ୍ବକ ଭଳିଆ କାମ କରୁଛି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାହେଲେ ସେଇ କଥାଟା କୁହାଗଲା କ'ଣ, ଦେଖ ଏଠି ସେଇ ଚିତ୍ରଟା, ଏଠି କ'ଣ କରିଛି ନା ଗୋଟେ ପଟରେ ଗାଲଭାନୋମିଟର ଲଗାଇଛି, ଆଉ ଗୋଟେ ପଟରେ କ'ଣ କରିଛି, ଏଠି ବ୍ୟାଟେରୀ ଲଗାହେଲା, ସୁଇଚ୍ ଲଗାହେଲା। ଏଇଟା କ'ଣ କରିଛି, ସୁଇଚ୍ ବା କିଏ ଅନ୍ କରିଛି, ହେଲା କି? ଏଠି ଯେତିକି ଦେଇଛି, ଏଠି ତାର ଦ୍ୱିଗୁଣ ସଂଖ୍ୟକ ଦେଇଛି। ଆ ଭିତରେ ନିଜ ଭିତରେ କୌଣସି କନେକ୍ସନ୍ ଆଙ୍କ ଭିତରେ ନାହିଁ। ମାନେ କନେକ୍ସନ୍ ନାହିଁ ମାନେ କୋଉ ପରେ ଏଇଟା ଲଗାଇଛି, କାଠରେ ବାଡ଼ାଇଛି ଖାଲି ଆଉ, ହେଲା କି? ବା ଡାଇରେକ୍ଟ ଆମେ ତାର ଲଗେଇ ନାହାନ୍ତି। ତାହେଲେ ଯଦି ଆମେ କ'ଣ କରିବା, ବିଦ୍ୟୁତ ପ୍ରବାହିତ କରାଇବା, ତ ବୁଲ ଲାଗି ଘଣ୍ଟେ ଘଣ୍ଟେ, ହଁ, ବିଦ୍ୟୁତ ପ୍ରବାହିତ କରାଇଲେ ଦେଖ ଏଠି ସାଙ୍ଗେ ସାଙ୍ଗେ ସେ ହଲୁଥିବ। ଏଇ ଦେଖ, ବିଦ୍ୟୁତ ଅନ୍ ଅଫ୍ କଲା ବେଳକୁ ଏଠି କ'ଣ ହେଉଛି, ଦିଗ ପରିବର୍ତ୍ତନ ହେଉଛି।
ଭାଇ, ସବୁ ଏମିତି ପଳେଇ ଯାଉଛି ପୁଣି।
ହୁଁ, ବୁଝିଲେ ନା ବାବା?
ଯଦି ମୁଁ ଏଇଟା କୁପରି ପାଇଁ ଲଗେଇବି, ସୁପରି ପାଇଁ ଲଗେଇବି ଲୁହା,
ତାହେଲେ ତୋର ଲଗେଇବା କ'ଣ ଦରକାର? କରେଣ୍ଟ ତ ଲଗେଇ ଦଉ, ତାର ପଡ଼ିଲା, ବେକାର ଏତେ କଷ୍ଟ କାହିଁ କରିବୁ, ହେଲା କି? ଚୁମ୍ବକ ଫୁମ୍ବକ ଦରକାର ନାହିଁ ନା। ଆଚ୍ଛା, ନାଇଁ, ଏଇଟା ତ ଇଏ ଥିବ ନା, କ'ଣ କହିଲ ଆମର, ଏଇଟା ତ ତାର ଉପରେ କଭର ଥିବ, ତ ସୁପର ଲଗେଇ ଜାଲ କ'ଣ ଫରକ ପଡ଼େ? ଆଚ୍ଛା, ତାହେଲେ ଏପର୍ଯ୍ୟନ୍ତ ବୁଝିହେଲା ବୁଝିହେଲାନି? ହେଲା କି?
ଏଇ ଚିତ୍ରଟା।
ହୁଁ, ତାହେଲେ ଯେତେବେଳେ ଆମେ ଅନ୍ କରୁଛନ୍ତି ସେତେବେଳେ ବିକ୍ଷେପ ଦେଖାଉଛି, ଅଫ୍ କଲା ବେଳକୁ ବିକ୍ଷେପ ଦେଖାଉଛି। ତାହେଲେ ଯଦି ଆମକୁ ଦରକାର ସବୁବେଳେ on off on off on off ହେଲେ ଯାଇ ସେ ବିକ୍ଷେପ ଦେଖାଇବ ନା ନାଇଁ? ହେଲା କି? ତାହେଲେ କ'ଣ ହେଇଛି ଏଇଟା
ରାଇଟ୍
No right.
ଗୋଟିଏ ପରିବାହୀ ଦ୍ୱାରା ନା ଗୋଟିଏ ତାରକୁଣ୍ଡଳୀ ଦ୍ୱାରା।
ଏଇଠି ଶେଷ ହବ
ଆଉ ହବନି।
ଆଉ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ପଢ଼ିସାରି ତାପରେ ଯିବା। ଗୋଟିଏ ତାରକୁଣ୍ଡଳୀ ଦ୍ୱାରା
ଆଉ ହବ।
ଏଟା ପଢ଼ା ହବନି ଲାଷ୍ଟ, ଖାଲି ଜେନେରେଟର ପଢ଼ା ତ ରହିଯିବ। ଡାହାଣ ହାତ ନିୟମଟା ପଡ଼ିଲା, ଜେନେରେଟର, ଏଇ ଦୁଇଟା ଜିନିଷ। ଗୋଟିଏ ତାରକୁଣ୍ଡଳୀ ଦ୍ୱାରା
ଏବେ ବାଁ ପଡ଼ିଲେ ବା।
ଗୋଟିଏ
ସରିଯାଇଛି। ଗୋଟିଏ ତାରକୁଣ୍ଡଳୀ ଦ୍ୱାରା ଅନ୍ୟ ଏକ ତାରକୁଣ୍ଡଳୀରେ
ଡାଁ ତ ପୁଣି ଅଛି।
ଅନ୍ୟ ଏକ ତାରକୁଣ୍ଡଳୀରେ କିପରି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଦର୍ଶାଅ। ଦର୍ଶାଅ। ତାପରେ ଅରେ ଲେଖ ଏକା କ୍ୱେଶ୍ଚନ୍।
ଏ କ୍ୱେଶ୍ଚିନ୍ ଏଇଟା।
ହୁଁ, ଲଙ୍ଗ କ୍ୱେଶ୍ଚନ୍ ପଡ଼େ ନା, ଏଟା ତିନି ଚାରି ତିନି ପକେଇ ଦିଅନ୍ତୁ। ଦେଖ, କ'ଣ ତ ଦୁଇଟି କୁଣ୍ଡଳୀ ଦ୍ୱାରା, ଦୁଇଟି ତାର କୁଣ୍ଡଳୀ ଦ୍ୱାରା, ଦୁଇଟି ତାର କୁଣ୍ଡଳୀ ଦ୍ୱାରା
ଏଇ ଚିତ୍ରଟା ହଁ।
ବିଦ୍ୟୁତ ସ୍ରୋତର ପ୍ରେରଣା ବୁଝାଅ। ଆଚ୍ଛା, ତମେ ବୁଝିପାରୁଛ ଏ ଜିନିଷଟା? ଲେଖିପାରିବ?
ଆଜ୍ଞା ଭାଇ।
ହେଲା କି? ତ ବହୁତ ଦେଖି ଲେଖିପାରିବ ଆରାମସେ। ବୁଝିଯାଇଛ ତ ଲେଖିପାରିବ, ନ ବୁଝି ଲେଖିପାରିବ। ବୁଝିଯାଇଛ?
ବିଦ୍ୟୁତ ସ୍ରୋତର ଭାଇ କ'ଣ କ୍ୱେଶ୍ଚିନ୍?
କ'ଣ?
ବିଦ୍ୟୁତ ସ୍ରୋତର
ପ୍ରେରଣା ବୁଝାଅ।
ହେଇ ବା ଏଇଟା।
ହଁ।
ପ୍ରେରଣା ନା?
ପ୍ରେରଣା ବୁଝା ହେଲେ ବହିରେ ବି ଅଛି। କ'ଣ କ'ଣ ହେଲା? ବସିବୁ ପଢ଼ିବା।
ପଢିବି କୋଉଠି ଜାଗା ନାହିଁ।
କ'ଣ କରିବୁ?
ସେ ବେଗରେ ଏତେ ସାର ଅଛି ନେ।
କୋଉଠି କହୁନୁ? ଏଇଠି ଦେଖ, ଏଇ ଜାଗାରେ, ଏଇ ଜାଗାରେ।
ସେଇ ଯୋଉ ଗାଡ଼ି ଗାଡ଼ିକା ବେଗରେ ଦେନ୍ ପକେଇ ଦିନ ଟିକେ ପଲିଥିନ ବନ୍ଧା ହେଇଛି।
କ୍ୟାମେରା ଡଗି ଚାପରେ ଘରକୁ ପଳେଇବୁ।
ଆମ ଘରେ ବସିକି।
ସେ ସ୍ୱୟଂ
ତୁ କଣ ଜାଣିଛୁ?
ଆମ ଘରେ।
କଣ ମୋବାଇଲ ପଇସା କେତେ?
ହଉ, ଠିକ ଅଛି, ବୁଝିଗଲି। ତମେ ବହୁତ ଜାଣିଛ, ଦି ଜଣ ସାଇଣ୍ଟିଷ୍ଟ ଅଛ, ମୁଁ ଜାଣିଲି, ହେଲା କି?
ସ୍ନାପଡ୍ରାଗନ 1008 ତିଆରି କରିବି।
ଆଚ୍ଛା, ଦେଖ ଏଠି ତାହେଲେ ବୁଝିଗଲା ପର୍ଯ୍ୟନ୍ତ ଯେ କ'ଣ, ଯେତେବେଳେ ପର୍ଯ୍ୟନ୍ତ ଦେଖ ଆମେ ଚୁମ୍ବକ ଲଗେଇଲେ, ଚୁମ୍ବକ ଲଗେଇ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କରାଇଲେ, ହେଲା କି? ତାପରେ କ'ଣ କରାଇଲେ ନା, ଯେତେବେଳେ ଆମେ ଗୋଟେ ପରିବାରରେ ଲଗେଇଲେ, ଆଉ ଗୋଟେ ପରିବାରରେ କ'ଣ ହେଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବୁଝିହେଲା? କିନ୍ତୁ ପିଲାମାନେ ଗୋଟେ କଥା ଶୁଣି ସାର, ସରିଲା, କମ୍ପ୍ଲିଟ୍ ହେଲା କି? ତାପରେ ଆଉ ଗୋଟେ ନିୟମ।
ଭାଇ, ଏ ଯୋଉ ଇଏ ଏଇଟା ନୁହଁ, ଆଣନ୍ତି ବା ଇଲେକ୍ଟ୍ରିକ୍ ବାଲା ମାପିବାକୁ।
ହୁଁ, ଆଣନ୍ତି।
ଏଇଠି ବ୍ୟାଗ ଗେଞ୍ଜି ଦିଅନ୍ତି।
ବାହାରିବ।
ଏଇ ଗେଞ୍ଜି ଦିଅନ୍ତି।
ଦେଖ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଏଠି ଧର।
ସେଇଟା।
ତାର ଦିଟା ହାତ କାଟି ଦେଇଥିଲେ ହେଇଥାନ୍ତା, ବେକାର ସେ।
ହଉ, ଠିକ ଅଛି, ବୁଝିଲି ତ, ବହୁତ ବୁଦ୍ଧି ବୁଝିଲି।
ଦକ୍ଷିଣ।
ପରୀକ୍ଷା।
ଦକ୍ଷିଣ ହସ୍ତ ନିୟମ। ଲୋକଟା ଏତେ ପରିଶ୍ରମ କରି ତୋ କାମକୁ ଇଜ୍ଜତ ଦିଅ। ଆବେ ତୋର ସେ ସୂତ୍ର ଘୋଷା ହଉନି ହେଲା କି, କହୁଛି କ'ଣ କରି ପକେଇଲା। ଛାଡ଼, ପଛରେ ବେଜିତ କରିବି।
ମୁଁ ବାହାର କରିବି ବାମ ଗୋଡ଼ ଡାହାଣ ଗୋଡ଼।
ଚୁଟି ଫୁଟି ତକା କରିବୁ ମୁଣ୍ଡ।
ଲେଖ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ।
ବାମ କାନ ଡାହାଣ କାନ।
ଲେଫ୍ଟ।
ଦେଖ, ବୈଜ୍ଞାନିକ ଫ୍ଲେମିଂ
ଦେଖ।
ବୈଜ୍ଞାନିକ ଫ୍ଲେମିଂ ପ୍ରେରିତ ବିଦ୍ୟୁତ ପ୍ରବାହ, ଚୁମ୍ବକୀୟ କ୍ଷେତ୍ର ଓ ଗତିକୁ ଓ ପରିବାହୀର ଗତିକୁ ଦର୍ଶାଇବା ପାଇଁ ଦକ୍ଷିଣ ହସ୍ତ ନିୟମ ଉପସ୍ଥାପନ କରିଥିଲେ। ଉପସ୍ଥାପନ କରିଥିଲେ। ତାରପଣ ଲେଖ, ଯଦି ଆମେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖିବା ଯେପରି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ, ଯେପରି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ, ତେବେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦର୍ଶାଏ। ତାର ବିଷୟ ଏ ବିଷୟ ତର୍ଜନୀ କ'ଣ ଦେଖାଏ କିରେ? ଚୁମ୍ବକୀୟ କ୍ଷେତ୍ର ଦର୍ଶାଏ। ତାପରେ ମଧ୍ୟମା କ'ଣ ଦେଖାଏ କିରେ? ତାର ବିଦ୍ୟୁତ ସ୍ରୋତ ଆର ବିଷୟ ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଏ।
ଏଇଟା କାହିଁ ବାହାର କରିଥିଲା?
ତେବେ
ଆଡ଼ୁ ଗଲୁନୁ, ଭୁଲ ଭାଲ ହେଇଗଲାଣି।
ତେବେ ବୃଦ୍ଧାଙ୍ଗୁଳି
ଦେଖିଲେ ବି ତାକୁ ସେ
ପରିବାହୀ ଗତି, ପରିବାହୀ ଗତି।
ତେବେ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦର୍ଶାଇଥାଏ।
କାହିଁ ସବୁ ତ ସେମ୍।
ଦେଖ, ଅଲଗା ହେଉଛି, ବୁଝିଲା? ତାକେ ଡାହାଣ ଦେଖ, ସେଟା ଯୋଉଠି ଯୋଉ ଜାଗାରେ ସେଟା ଉପରକୁ ଉଠିବା ଦରକାର, ଏ ସେଟା ତଳକୁ ଯାଉଛି।
ଏଇଟା ବାଁ ହାତ, ଏଇଟା ଡାହାଣ ହାତ।
ହଁ, ସେ ମାନେ କ'ଣ, ଯୋଉଠି ତଳକୁ ଯାଏ ଉପରକୁ ଯାଉଛି, ବୁଝିଲା କି? ସେ ଗଣ୍ଡଗୋଳ ହେଇଯାଉଛି ଟିକେ, ସେଥିପାଇଁ କହିଛନ୍ତି ଆଉ।
ମୁଣ୍ଡି ଏତେ ବୁଝି
ବୁଝିଲା? ସାଇଣ୍ଟିଫିକ ରେସ୍ପେକ୍ଟ ଦିଆ ମାନେ, କାହିଁକିନା ତାଙ୍କରି ମାନେ କ'ଣ ସେଇ ଥିଓରି ପାଇଁ ଆଜି ଆମେ ଦେଖୁଛନ୍ତି ଜେନେରେଟର ଦେଖୁଛନ୍ତି, ମୋଟର ଦେଖୁଛନ୍ତି, ଗାଡ଼ି ଚଲେଇ ପାରୁଛନ୍ତି। ତାପରେ କ'ଣ ପାଲ ଦେଖୁ, ମାନେ ମୋଟର ବିନା ଆଜି କ'ଣ ହେଇଯାଉଛି? ଇଲେକ୍ଟ୍ରିକ୍ ମୋଟର ତ ସବୁଆଡ଼େ।
ହେଲେ କି ଭିଡ଼ିଓ ସେଠି।
କ'ଣ କ'ଣ?
ଭିଡ଼ିଓ।
ହଁ, ଅବଭିୟସଲି ଭିଡ଼ିଓ ହିଁ ହେଉଛି ନା, ହେଲେ କି ତ ନିହାତି ଦରକାର, ହେଲେ କି ସେ ଲୋକ ସେଭଳି ଲୋକ ସମ୍ମାନ ଜଣାଇବା ଦରକାର।
ନୁହଁ।
ହେଲେ କି
Respectable.
ଗୋଟେ ରିପୋର୍ଟ କହିଦେ।
ସବ୍ୟଜି କେଉଁ ଗଲା ଏଇଟା?
To the editor Bibhudatta Palle news ଆଉ ସବଜେକ୍ଟ।
ତାପରେ
ऐसे मारूंगा विलुप्त हो जाओगे, ठीक है? लिख दो, चित्र करो।
ସବଜେକ୍ଟଟା ଭଲ ସବଜେକ୍ଟ।
ଦକ୍ଷିଣ ନିୟମ ବା ଏଇ ଚିତ୍ର ହେଲା।
ସବଜେକ୍ଟଟା କଣ ଦିଅ?
ଫ୍ଲେମିଂ ଦାକ୍ଷିଣା ହସ୍ତ ନିୟମ।
ନିୟମ ବାय ଯୋଉ
ଓ ଲେଖେ, ସେଟା ବାମ ହସ୍ତ କରିଦେ, ଦକ୍ଷିଣ ହସ୍ତ।
ଦେ, ଛାଡ଼ ଛାଡ଼, ହାତ ଛାଡ଼।
କଣ ଏ କର, ଚିତ୍ର କର। ମୁଁ କଣ ମଜାକ ଚଲାଉଛ? କର ସେଇଠି ବସି। ହଁ।
ଏଇଟା କହୁଛି, ଏଇ ଚିତ୍ରଟା କରିବି ପୁରା ବୋବାଲ।
ଆବେ କର, ତା ହାତ ପକେଇବ ନାଇଁ, ମଜାରେ କର ବସି।
ଭଲ ହଉଛି ବା।
କିଛି ଦରକାର ନାହିଁ, ସେଟା କହିଲୁ।
କେତେ ପେଜ?
କେତେ ପେଜ?
172।
ହେଇଗଲା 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 ହେଇଗଲା, ଜଷ୍ଟ ଟିକେ ଆଉ ଥିଲା। ହଁ, ହେଇଗଲା, ହେଇଛି ନା।
ଦେଖ, ମୁଁ ଏଇଟା କଣ ସତ କହୁଛି, ମୋବାଇଲ କରି।
ତମେ କେହି ପାରିବନି।
ଏଇଟା କେମିତି ହବ କହିଲ? ଏମିତି ତ ଅଛି। ଏମିତି ବା କଣ ସବୁବେଳେ ଦାନ୍ତଟା କାହିଁ ଦେଖେଇ ଦଉଛୁ ନା କହୁନୁ ଭାବିଛି।
ହଁ, ଠିକ କଥା।
ହେଲା।
ରାଗିଲି।
ଭିଡ଼ିଓରେ ଭିଡ଼ିଓ ଦେଖି ଭିଡ଼ିଓରେ ଆଡ଼ଭର୍ଟାଇଜ କରାଯାଉଛି, ଆଉ କ'ଣ ଦେଖା ତାର ଜୀବନରେ?
କ'ଣ ଚାଲିଛି ମ ଏଠି? ଏଇଟା କ'ଣଟା?
ନାଟ।
ଏଇଟା କ'ଣଟା ମୁଁ ବୁଝିପାରୁନି।
ଟ୍ୟୁବୱେଲ୍।
ଗୋଟେ ଏମିତି ତା ହାତ ଏମିତି ବଙ୍କି ତଳକୁ, ତା ହାତ ନାହିଁ।
ଆଉ କ'ଣ ତୁ ହାତ ଉପରୁ ଦେଖେଇଥାନ୍ତୁ, ଗୋଟେ କଣ୍ଟା ବାଡ଼ା ତାର ଉପରୁ କରିବାକୁ, କାରଣ ବାହାରକୁ ଆସିବ ନା ସେଟା।
ଏଇଟା ତ ଠିକ୍ ହେଇଥିଲା କହିବାକୁ ଗଲେ, ଏଇଟା ବଢ଼ିଆ ହେଇଥିଲା। ହେଲାନି, ଛାଡ଼ ତଥାପି।
ଜୟ ଶ୍ରୀରାମ,
କାହିଁକି?
ରାଜା ରାମ।
ଦି ନକ।
ଏବେ ହେଲା, ମୋର ହେଲା।
ହଁ, ଚଳିବ। ତାର ଆଙ୍ଗୁଠା ଏଡ଼େ ଗୋଟା କେମିତି?
ଦେଖ କିନ୍ତୁ।
ଭାଇ, ଏଇଟା କଣ?
ମୁଁ ଜାଣିପାରୁନି।
ହଁ, ତମକୁ ଦେଖିକି ମତେ ହେଲା କି ଆଦିପୁରୁଷ ଗ୍ରାଫିକ ଡିଜାଇନଙ୍କ ଉପରେ ମତେ ଇଜ୍ଜତ ଅଛି ତାଙ୍କ ପ୍ରତି। ସେ ତ ଭଲ କରିଥିଲେ କହିଲେ ତମଠାରୁ।
ଆଉ ତୁ
ହେ, ମୁଁ ବା କରିଥିଲି, ସେଇପାଇଁ ଦେଖା ଭଲ ଲାଗିଲା।
ଛି ଛି, ଭଲ।
ଆଉ ଭଲ ପୁଣି ଭଲ ଖରାପ।
ଫିଲ୍ମ କେତେ ଖରାପ କରିପାରିବେ ସେମାନେ, ହେଲା କି? ମାନେ ଏତେ ମଜାକ ଉଡ଼େଇ ରଖିଛନ୍ତି, ବେକାର ଜିନିଷ।
ମୋ ହାତ।
ସେଟା ହାତ କମ, ପାୱାର ଟିଲର ଅଧିକା ଲାଗୁଛି।
ଏ ଦେଖ ଦେଖ ଦେଖ।
ଏଟା ହାତ।
ମୋର ପୁରା ସ୍ନାୟୁ ଖୁସି।
ଇଏ ଚଳିବ ଗୋଟେ ବାଗରେ।
ଭାଇ, ମୋ ହାତ ଯୋଗେ ଏଇ ଆଙ୍ଗୁଠା ଭିତରକୁ ଟିକେ ପଳେଇ ଯାଇଛି ମୋର।
ଇଏ ମୁଦି ମୁଦି ଲାଗି ଇଏ ଇଏ ହଇ।
ନାଇଁ, ମୋର ବି ବଢିଆ ହେଇଛି।
ଇଲୋ ବାପ, ଚକି।
ଠିକ ଅଛି, ଚଳିବ ଗୋଟେ।
ନାଇଁ, ମୋର ଚଳିବ।
ଲେଖିଦେ, କୋଉଟା କଣ ଲେଖିଦେ ତୋ ହାତ। ହଁ।
ମୋର ଚଳିବ।
ସେଟା କଣ? ସେ ବିସି ଆଙ୍ଗୁଠି ନା ମଟର ଲାଗି ତାର?
ଗୋଟେ ଛୋଟିଆ ହେଇଯାଇଛି ନା।
ଛାଡ଼।
ଜନ୍ମ
ସରିଲା ଏଟା। ତାହେଲେ ଏ ଯୋଉ ତର୍ଜନୀ କଣ ଦେଖିଲା କିରେ?
ବିଦ୍ୟୁତ ଚୁମ୍ବକ କ୍ଷେତ୍ର।
ସିଏ ଯାଇଛି ତ ତର୍ଜନୀ କଣ?
ଚୁମ୍ବକୀୟ କ୍ଷେତ୍ର।
ମଧ୍ୟମା?
ଯୋଉ ବିଦ୍ୟୁତ ସ୍ରୋତ, ପରିବାହୀ ଦିଗ।
ଯିଏ ପରିବାର। ଆଚ୍ଛା, ଏଠି ବିଦ୍ୟୁତ ସ୍ରୋତ ହେଲା, ପ୍ରେରିତ ବିଦ୍ୟୁତ ସ୍ରୋତ ମାନେ କଣ? ଯୋଉ ବିଦ୍ୟୁତ ସ୍ରୋତ ତିଆରି ହେଲା। ଓକେ।
କଳା ହେଇଗଲାଣି।
ଟିକେ ରୁହ।
ଏଇ ତର୍ଜନୀ ହଉଛି କୋଉଟା? ଏଇ ଯୋଉ ମଝିଟା।
ଟିକେ ଦେଖ ସମସ୍ତେ, ଦେଖ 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 ଦେଖ।
ଓକେ, ହେଲା।
ନା ବି।
ହେଲା ବି।
ତଥାପି ଟିକେ ରୁହ। କଣ ଏତେ କଳା କଣ ଆସୁଛି?
ହଁ, ଠିକ ଅଛି, ଲେଖିଦେ କୋଉଟା।
ଭିଡିଓ।
ତମର ହାତ ତ ବାଜିଲା ବେଳକୁ ହଉଛି ଅସୁବିଧା।
କଣ ହେଲା? ପୁଣି କଟିଦେଲ ନା?
ନା, କଳା କରିଦଉଛ ତମେ।
ତିନିଟା ଆଙ୍ଗୁଠି ବାହାର କରିଦେଲେ, ଆଉ ଦିଟା ମୋର ନାହିଁ।
ମନ୍ଦ ହେଲେ ତ ଭତ୍ତା ମିଳିବ ଫିଜିକାଲି। ଦେଖ, ଚାଲ।
ମୋଟି।
ଏ ମୋର ଦେଖେଇବେନି, ମୁଁ ଏତେ କଷ୍ଟ କରି କରୁଛି।
ଏ ହାତ ପକେଇ।
ନା, ତୁ ହାତରେ ଏମିତି କରିକି ମତେ ଦେଖା, ତାପରେ ଯାହା ଦେଖାଯିବ।
ଇଏ ହାତ ବାହାରିଛି।
କ୍ୟାମେରା ଫୋକସ କରୁ।
ଚଳେ ଚାଲ, ତାହେଲେ ଠିକ ଅଛି, ଲେଖ।
ବିବୁ ଭାଇ ଜିତରେ ଚାଲିଛି।
ଓ ଭାଇ, ଓପି ସତରେ ବଢିଆ ହେଇଛି।
ଆଉ ଏ କଣ ସେଠି ବଡ କଲା?
ସେ ଆଙ୍ଗୁଠା କଣ ଏମିତି ହେଇଛି ନା କଣ?
ଏତେ ଦିନ ଗୋଟେ ଚିତ୍ର ହେଇଛି ଠିକ ସେ, ହେଲା କି? ଆଚ୍ଛା, ତାହେଲେ ଲେଖ।
ଆର୍ଟିଷ୍ଟ।
ତୁ ସେ ଲୋକ ହେଲା ଗୋଟେ କୋଉ ମସିହା ମନେ ପଡୁନି, ହେଲା 2000 କେତେ ଗୋଟେ, ସେଠି କଣ ନା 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 ସେ କଣ କହିଲୁ, ମାନେ ଗୋଟେ କୋଶ୍ଚିନ୍ ଭୁଲ ଆସିଥିଲା ହେଲା, ମାନେ ସେ ଯେଉଁ କୋଶ୍ଚିନ୍ଟା ଭୁଲ ଆସିଥିଲା ବୋଲି ପ୍ରମାଣ କରିବା ପାଇଁ ସେ ପିଲାଟାକୁ ଲାଗିଲା 8 ପେଜ୍, ହେଲା କି? ସେ ପୁରା ଏକଦମ ଡିଟେଲରେ ପ୍ରମାଣ କଲା, ହେଲା କି? କିନ୍ତୁ ତାକୁ କ'ଣ ହେଇଛି, ମାନେ ପ୍ରମାଣ 5 ତ ମିଳିଲା ତାକୁ, ଅଲଗା କୌଣସି କୋଶ୍ଚିନ୍ ସେ ଆଟେଣ୍ଡ କରିପାରିଲାନି, ହେଲା କି? ତ ଫେଲ୍ ହେଇଗଲା, ହେଲା କି? ଫେଲ୍ ହେଇଗଲା। ହେଲେ ଏ ଯେଉଁ କ'ଣ ବୋର୍ଡ଼ ତାକୁ ପ୍ରାଇଜ୍ ଦେଇଥିଲା ଯେ କ'ଣ ନା ମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା ଯେ ତାକୁ କରିପାରିଛି ସେ ଜିନିଷଟା, କାରଣ କେହି ମାନେ ତ ପ୍ରମାଣ କରିପାରିନଥିଲେ ସେଟା ଭୁଲ ବୋଲି, ସେ କିନ୍ତୁ ପ୍ରମାଣ କରିଦେଇଥିଲା, ହେଲା କି?
କେତେ ବଡ଼?
ହେଲେ ଫେଲ୍ ତ ହେଲା, ଆଉ ସେ କ'ଣ ହେଲା, ସେ କୋଶ୍ଚିନ୍ ଗୋଟେ ନର୍ମାଲ କୋଶ୍ଚିନ୍ ମ୍ୟାଥରେ ଥିଲା, ହେଲା କି? ପ୍ରମାଣ କଲେ ଯେ ଭୁଲ ବୋଲି।
10th।
+2।
କରିକି ଲାଭ କଣ?
ସେ ହେଉଛି କଥା। ତ ଠିକ୍ ଅଛି, ଦେଖ ଦେଖ ଏଠି ସେଭଳିଆ କହିଲେ ତ ଏଇ ଯେଉଁ ଥୋମାସ୍ ଏଡିସନ୍ ସ୍କୁଲ ଯାଇନଥିଲେ, ଦିନେ ଦିନ ଯାଇଥିଲେ। ତ ଇଏ ହେଲା ଇଲେକ୍ଟ୍ରିକ୍ ଜେନେରେଟର। କ'ଣ ଇଲେକ୍ଟ୍ରିକ୍ ଜେନେରେଟର? ଗୋଟେ ଜେନେରେଟର
ଜେନେରେଟର ଲାଗେ।
ହଁ, ସେଇ ହେଲା କି? ଲେଖ ବିଦ୍ୟୁତ ଜେନେରେଟର, ହେଡ଼ିଂ କର। ଦେଖ, ବିଦ୍ୟୁତ ଜେନେରେଟର ଲାଷ୍ଟ କୋଶ୍ଚିନ୍ ବୋଧେ ଏଇଟା।
ଲାଷ୍ଟ ତ।
ତାପରେ ଆଉ ଗୋଟେ ଛୋଟିଆ ଅଛି। ଲେଖ, ଜେନେରେଟର ଲେଖିଲ। ଦେଖ, ବିଦ୍ୟୁତ ଜେନେରେଟର ହେଉଛି
ଜେନେରେଟର।
ଜେନେରେଟର ହେଉଛି
କଥା ହଉ।
ବିଦ୍ୟୁତ ଜେନେରେଟର ହେଉଛି ଏକ ବୈଦ୍ୟୁତିକ ଯନ୍ତ୍ରାଂଶ, ବୈଦ୍ୟୁତିକ ଉପକରଣ ଲେଖ, ଯନ୍ତ୍ରାଂଶ ଯାହା ଲେଖିବ, ଏକ ବୈଦ୍ୟୁତିକ ଉପକରଣ ବା ଯନ୍ତ୍ରାଂଶ ଯାହା ଲେଖିବ, ଏକ ବୈଦ୍ୟୁତିକ ଉପକରଣ ଯାହାକୁ ବ୍ୟବହାର କରି।
ଏଇଟା ତ ସେଇ ଭଳିଆ ମଟର ବାଗିଆ।
ଏକା ଜିନିଷ, ଖାଲି ସେ ବ୍ୟାଟେରୀ ଲଗେଇ କହୁଛି କେମିତି ଏକା କହୁଛି ହେଲେ କି, ଯାହାକୁ ବ୍ୟବହାର କରି ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ମାନେ ପରିଣତ କରାଯାଏ। ଆଲୋଚନା କରାଯାଏ କମ୍ପ୍ଲିଟ୍ ହେଲେ କି?
ବିଦ୍ୟୁତ ଶକ୍ତି
ପରିଣତ କରାଯାଏ ବା କ'ଣ ଯାହା କରୁଥିଲେ। ଓକେ, ଶୁଣି ସାର ଆଗେ। ଓକେ, ତ ପେନ୍ ରଖ ଆଉ ଶୁଣ। ଯେତେବେଳେ ବୈଦ୍ୟୁତିକ ମୋଟର ରହିଲା, ମୋଟରରେ ଆମେ କ'ଣ କରୁଥିଲେ ନା ଆମେ ବ୍ୟାଟେରୀ ଲଗାଉଥିଲେ, ଘୁରୁଥିଲା, ଯାନ୍ତ୍ରିକ ଶକ୍ତି ହେଉଥିଲା। ତ ବ୍ୟାଟେରୀ କାଟିଦେଇ ସେ ବ୍ୟାଟେରୀ ଗାଲଭାନୋମିଟର ଲଗେଇଦିଅ, ନିଜେ ଘୁରାଅ, ହେଲା କି? ନିଜେ ଘୁରାଅ, କ'ଣ ବାହାରିବ? ଇଲେକ୍ଟ୍ରିକ୍ ବାହାରିବ ନା ବାହାରିବନି? ସେଇ ଜିନିଷ।
କୋଉଟା
ହେଲା କି? ମାନେ ଯେଉଁ ଛୋଟ ମଟର ଆସେ, ହେଲା କି? ଏଲିମିଟର, ହେଲା କି? ଏଲିମିଟର କ'ଣ ତୁ ବ୍ୟାଟେରୀ ଲଗେଇ ଜଳୁଛି, ସେ ଯେଉଁ ଜାଗାରେ ବ୍ୟାଟେରୀ ଲଗାଉ ସେଠି ଗୋଟେ ଲାଇଟ୍ ଲଗେଇଦେବୁ, ଲଗେଇ ଏଲିମିଟର ନିଜେ ଘୁରେଇବୁ ଜୋରେ, ସେ ଲାଇଟ୍ ଜଳିବ, ହେଲା କି? ମାନେ କିନ୍ତୁ ଏତେ ଇଫେକ୍ଟିଭଲି ଜଳିବନି, କାହିଁକିନା ସେଟା ମୋଟର ପାଇଁ ଡିଜାଇନ୍ ହେଇଛି, ହେଲା କି? ଦେଖ, ଏଠି ଫାର୍ଷ୍ଟ ହେଲା କ'ଣ, ଗୋଟେ ଜେନେରେଟର ଆମେ କରିବା ପାଇଁ କ'ଣ କଲେ? ସେଠି ଯେମିତି ରଖିଥିଲେ ଏଠି ସେମିତି ରଖିଲେ, ଯେମିତି ABCD ତାର କୁଣ୍ଡ ରଖିଥିଲେ ସେମିତି ABCD ତାର କୁଣ୍ଡ ରଖିଲେ। ହଁ, ତାର ଦେଖ, କିନ୍ତୁ ଏଇ ଜାଗାରେ ବ୍ୟାଟେରୀ ଲଗେଇଦେଲେ ଏଠି କ'ଣ ହେଲା? ଗାଲଭାନୋମିଟର ଲଗାହେଲା। କାହିଁକି ନା ଏଠି ଯେହେତୁ ଆମେ ଅଳ୍ପ ପରିମାଣ ଇଲେକ୍ଟ୍ରିକ୍ ବାହାର କରିପାରିବା, ତ ତାକୁ ଆମେ କୌଣସି ବଲ୍ ଫଲ୍ ଲଗେଇଲେ ଜଣାପଡ଼ିବ ନାହିଁ। ତ ଆମେ ଏଠି କ'ଣ ଲଗେଇଛନ୍ତି ସେଥିପାଇଁ? ଗାଲଭାନୋମିଟର ଲଗେଇଛନ୍ତି, ହେଲା କି? ତ ଲଗେଇଲେ ସେଠି ଯେତେବେଳେ ବିଦ୍ୟୁତ ସ୍ରୋତକୁ ଆମେ କ'ଣ କଲେ, ଏଇପଟରେ ଯେତେବେଳେ ଆମେ କରେଣ୍ଟ ସ୍ରୋତ ଘୁରୁଥିଲେ, ତ ଆମେ କ'ଣ କଲେ, ଯେକୌଣସି ପ୍ରକାର ଏଟାକୁ ଆମେ ଘୁରେଇଲେ। କ'ଣ କରିଲେ? ଘୁରେଇଲେ। ଆଚ୍ଛା, ତ ଆମର ଏବେ ପଢ଼ିଲେ କ'ଣ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ବିଦ୍ୟୁତ ସ୍ରୋତର ଦିଗ କେଉଁ ପଟରେ? ଏପଟରେ, ସରି, ଏଇ ଯେଉଁ ଚୁମ୍ବକ କ୍ଷେତ୍ର, ଚୁମ୍ବକ କ୍ଷେତ୍ର ଦିଗ କୁଆଡ଼େ? ଏପଟରେ। ବିଦ୍ୟୁତ ସ୍ରୋତ କୁଆଡ଼େ ଗଲା? ଇଆଡ଼କୁ। କୁଆଡ଼କୁ? ଭିତରକୁ ନା ସେପଟକୁ ନା ନାହିଁ? ତାହେଲେ କୁଆଡ଼କୁ ଯିବ? ଗତି କୁଆଡ଼େ କରିବ? ଉପରକୁ। ତାମାନେ ଯେତେବେଳେ ଏଇଠିକୁ ଆମେ ଘୁରେଇବା, ଉପରକୁ ଘୁରେଇବା, ତାହେଲେ ତଳକୁ ଯିବ ସେଭଳିଆ। ତାହେଲେ ବିଦ୍ୟୁତ ସ୍ରୋତ କୁଆଡ଼େ ଯିବା ଦରକାର? ଏରୁ ବି ଆଡ଼କୁ ଯିବ ନା ନାହିଁ? ଯଦି ଆମେ ଇଆଡ଼କୁ ଉପରକୁ ଘୁରେଇବା, ତ ବିଦ୍ୟୁତ ସ୍ରୋତ କୁଆଡ଼େ ଯିବ? ଭିତର ଆଡ଼କୁ, ହେଲା କି? ତ ଏପଟୁ ଯିବ ମାନେ ଆଉ ତ କ'ଣ ଅଟକି ଯିବ କି? ପୁଣି ଏପଟରେ ଆସିବ, ତାଙ୍କ ଏପଟେ ତଳକୁ ଆସିଥିବ। ଆସିଲା ସେଟା କେଉଁଠି ଦେଖ? ଗାଲଭାନୋମିଟରରେ ଦେଖେଇବ। ଯଦି ଆମେ ଏଟାକୁ ଅଧିକ ସ୍ପିଡ଼ରେ ଘୁରେଇଲେ, ଘୁରି ସାରିଲା ପରେ କ'ଣ କଲେ ନା ତା ଦେହରେ ଗାଲଭାନୋମିଟର ଜାଗାରେ ଆମେ ଅଲଗା ଜିନିଷ ଲଗେଇଲେ, ସେଠି କ'ଣ ଲାଗିବ ନା ଫ୍ୟାନ୍, ଲାଇଟ୍, ଇଲେକ୍ଟ୍ରିସିଟି ଯାହା ହେଲେ ସେଟା ବାହାରିଲା। ଆଜି ଏଇ ଥିଓରିରେ ହିଁ ଆଜି ଆମେ ବାହାର କରୁଛନ୍ତି କ'ଣ, ବିଭିନ୍ନ ପ୍ରକାର ଜେନେରେଟ୍ କରୁଛନ୍ତି ଇଲେକ୍ଟ୍ରିସିଟି। ଆଉ କ'ଣ ଯେଉଁ କହୁଛୁ ଆମେ ଟର୍ବାଇନ୍, ଟର୍ବାଇନ୍ କାମ କ'ଣ? ବାସ୍ ଏଇ ଯେଉଁ କଏଲ୍ଟା ଏଟା ଘୁରେଇବାର ଅଛି, ହେଲା କି? ଆଉ ତ ହାତେ ହାତେ ସ୍ପିଡ଼ ଘୁରେଇ ପାରିବୁନି ନା, ଟର୍ବାଇନ୍ ଲଗେଇବୁ। ସେଠି କ'ଣ ହେଇଛି ନା କ'ଣ କେମିତି ଘୁରେଇବୁ? ଜଣେ କ'ଣ କଲା, କହିଲା ଠିକ୍ ଅଛି, ଆମେ ଗୋଟେ ଲଗେଇଦେବା, ଚକ୍ରି ଲଗେଇଦେବା, ପବନରେ ଘୁରିବ। ସେଠି ତାକୁ ଆଣିକି ଲଗେଇଦେଲେ ଏଥିରେ, ଏଇଟା ଘୁରିଲା, ବାହାରିଲା ସେଠି। ଆଉ ଜଣେ କହିଲା ଚକ୍ରି ଲଗେଇଲେ ଖାଲି ପବନ ହେଉନି, ତାକୁ କ'ଣ ପାଣିରେ ଲଗେଇଦେବା, ହେଲା କି? ଏଠି ବାବୁ ଆମର କ'ଣ କଲେ ନା ପାଣିରେ ଯଦି ପାଣି ସୁଅରେ ଚକ୍ରି ଲଗେଇଦେଲେ, ଚକ୍ରି ଘୁରିଲା, ତାକୁ ଫିଟ୍ କରିଦେଲେ କୋଉ ଏଥିରେ, ଯେତେ ଜୋର ଚକ୍ରି ଘୁରିଲା ସେଠୁ କ'ଣ ହେଲା, ଆଉ ଏଇଟା ଘୁରିଲାନି, ଘୁରିଲେ ଇଲେକ୍ଟ୍ରିସିଟି ବାହାରିଲା। ତ କେମିତି କାମ କରେ ଆଉ ପର ଭିଡ଼ିଓରେ ଦେଖିବା।
ସୋଲାରଟା ପାଇଁ ଏଇଠି ଇଏରେ ଏଇଠି ଜାଣେ।
ସୋଲାର, ସୋଲାର।
ଏଇଟା।
ସୋଲାର ହେଲା। ଦେଖ।
ପବନ।
ଦେଖ, ଏଠି କ'ଣ ହେଇଛି, ଦେଖ କ'ଣ ହେଇଛି। ଏଇ ଯେଉଁ ତାର, ଏଇଟା ତାର, ତାର କୁଣ୍ଡଳ ଗୋଟେ ଘୁରୁଛି, ମଝିରେ ଦେଖାଯାଉଛି, ହେଲେ କି? ଘୁରିଲା ପରେ ଆଉ ଏଠି କ'ଣ ଲଗାଉଛନ୍ତି? ବଳ ଲଗେଇ ଘୁରୁଛନ୍ତି ତାକୁ, ହେଲେ କି? ଘୁରୁଛନ୍ତି ଯେତେବେଳେ ସେଠି କ'ଣ ହେଉଛି ନା ଏ ଦେଖ, ଘୁରିଲା, ବିଦ୍ୟୁତ ବାହାରିଲା। ଆଉ ତ ଆଡ଼ଭର୍ଟାଇଜ୍ କରିଦେଲେ ସେଇ ଜାଗାରେ, ମୁଁ ହିଁ କରେଇଛି, ମୁଁ କହିବି କାହାକୁ, ବୁଝିହେଲା?
First and last blog.
ଲଗେଇ
ଫାଷ୍ଟ ଆଣ୍ଡ ଲାଷ୍ଟ ଆଉ ତାପରେ
ଲଗଉନାହାନ୍ତି। ଏ ଫାଷ୍ଟ
ଫାଷ୍ଟ ଆଣ୍ଡ ଲାଷ୍ଟ ମାନେ କଣ ପାଇଁ ଦିଆହେଲା ତାହେଲେ?
ଆଉ ହବନି।
ଆଉ ହବନି ତାପଠାରୁ କେମିତି ହଉଛି?
ଥରେ ହେଲା, ଆଉ ବି ହବନି। ଏ ବିଟା ବନ୍ଦ କରୁନୁ, ସଟଡାଉନ ହେଲାଣି।
ନା, କରନା କରନା।
ଟିନ୍ ଟିନ୍।
ଦେଖ, ABCD ଏକ ଚିତ୍ର କର, ଚିତ୍ର କର ଆଗେ।
ହଇଲାଣି।
କୋଉଟା?
ଜେନେରେଟର ଚିତ୍ର ସରିଲା? ହଁ, ଜେନେରେଟରର ଯୋଉ ଚିତ୍ରଟା, ଡିଜାଇନଟା।
ଚିତ୍ର କରୁନୁ ତ।
କରିଦିଅ, କରିଦିଅ। ସେଟା ମଟର କରିଦେଲେ, ଜେନେରେଟର ତା ପୂର୍ବଜନ୍ମ କଥା ଭଳିଆ ଲାଗୁଛି ଏଗୁଡ଼ା ସବୁ।
ଏଇଟା।
ଆବେ ଜେନେରେଟର ଚିତ୍ର କର, ଯୋଉଟା କରିଦିଅ।
ଚିତ୍ର ମତେ ଏତିକି ଜାଗାରେ ହବନି।
Very good.
ଚିତ୍ର ପଛରେ, ହଁ।
ହେଇଗଲା, ମୋ ଚିତ୍ର ହେଇଗଲା। ଗୋଟେ ମୁଁ ଚିତ୍ର କଲା।
ଠିକ କରି କରିଦେ, କାଟ, ଛକି ମାର।
କଣ?
ଛକି ମାର ରୋଲ।
ସିଏ ଯୋଉ କରୁଛନ୍ତି ଏଡିକି ଏଡିକି, ସେ କଣ?
କୋଉଠି କିଏ କରୁଥିଲେ? ସେ ହାତ ଚିତ୍ର କରିଥିଲେ। ଜେନେରେଟର ଏଠି ଗୋଟେ କରୁ, ଦେଖାଯିବନି ଟୋଟାଲ। କୋଉଠି କୋଉଟା କୁଣ୍ଡଳୀ, କୋଉଟା ବଳୟ, କିଛି ଦେଖାଯିବନି। ଦେ ପାଣି ବୋତଲଟା।
ଚିତ୍ର କରିବାକୁ ହେଇଛି।
ଦେ, ଯେତିକି ଚଳିବ। କଣ ହେଲାଣି? ଏତେ ହେଲାଣି।
ଚିତ୍ର ମୋର ଏଠି ହବ।
ଆମେ ଆଜି କେତେ ଯିବୁ? ଗୋଟେ।
କାମ ଦେଲେ କି?
ବା ପ୍ରବଳ କାମ।
ରାସ୍ତାରେ ଗଲେ ବହୁତ କାମ କଥା କହିବାର ଅଛି।
ଯିବ କୁଆଡେ? ଚକର ଅଛି।
ହଁ, ସିଏ ବହୁତ ବଡ଼।
କୋଉ ଖୁଣ୍ଟରେ ବନ୍ଧା ହେଇଥିଲୁ କି ରେ? ଆରେ କିଛି ନାହିଁ, ପରେ।
ଖୋଲିକି ନେଇକି ଆଇଲି।
ରେକର୍ଡିଂ ବନ୍ଦ କରି ସେ ବିଷୟରେ କଥା ହେବା, ହେଲା? ରେକର୍ଡିଂ କରିକି ଆମେ ସେ ବିଷୟରେ କଥା ହଉନୁ, ହେଲା? ଆମେ ତୋର ସମ୍ମାନ ଜଣାଉଛୁ, ବୁଝିଲୁ ସାହିଲ? ଆମେ ତ ସମ୍ମାନ ଜଣାଉଛୁ, ହେଲା?
ସାହିଲ କି ଜାଣିନି।
ସେଇଥିପାଇଁ ହଁ, ହେଲା କି? ଓକେ।
ଟୋଟାଲି ବୁଲେଇ।
ଏଇ ରହିଯା।
ରୁହ ରୁହ, ଟିକେ ରୁହ।
ଜିତେ ତୋର ମୁଁ ପଳେଇ।
ହେଲା, ମୁଁ ଗାଡ଼ି ବାବାଜି ନ କାଟ ଭିଡ଼ିଓ କଣ ଦେଖିଲେ?
କ୍ୟାମେରା ମ୍ୟାନ।
ଆଚ୍ଛା, ସରିଲା।
କ୍ୟାମେରା ମ୍ୟାନ୍ ମିଷ୍ଟର ସବ୍ୟସାଚୀ।
ତୋର ତ ବୁଲି।
ମିଷ୍ଟର।
ନା ନା ନା, ମାନେ ଶ୍ରୀମାନ, ଶ୍ରୀମାନ।
ଚିତ୍ର ସରିଲା ବାବା?
ଇଏ ହଉଛନ୍ତି ଆମ ବିଭୁ ଭାଇ।
ଟାଇମ୍ ପାସ୍ କରନୁ।
ଭ୍ଲଗ ମୋର ଚାଲିଛି ଏଠି।
ବହି।
ମୋର ଚୁମ୍ବକ ହେଲା, ଚିତ୍ର ଆରମ୍ଭ ହେଲା।
ତ ସରିଯାଇଥିଲା।
ଲେଖିନ।
ହେଇଗଲା, ମୋର ଯେମିତି ହଉଛି ହଉ।
ଦେଖ, ABCD ଏକ।
ସରିନି ବା।
ଲେଖ ଜଲ୍ଦି ଟିକେ।
ABCD ଏକ।
ମୁଁ ପଛରେ କରିଦେବି ଆଉ।
କର ଏବେ।
ଚିତ୍ର।
ଏବେ କର।
ଆୟତା କୁଣ୍ଡଳୀ।
ଚିତ୍ର ନ କଲେ ମୁଁ ବୁଝିପାରିବୁନି କିଛି। ବୁଝିପାରିବୁନି। ଆଉ ଯେ ଲେଖିନ।
ସରିଲା, ସରିଲା, କୁଣ୍ଡଳୀ, ତାପରେ?
ସବୁ।
କହିବୁ କଣ ଦେଖ।
ହାତିକା କୁଣ୍ଡଳୀ, ତାପରେ?
ଜିତେ ହବନି ତ, ବୁଝିଲୁ?
ଯାର ପାରିବୁନି।
ଛାଡ଼, ଯା ଲେଖିଲ।
ଏଠି ଡବଲ ଲାଗିଲା।
ଆଉ ଲେଖିବାନି।
ସେ ଏକା ଗୋଟେ ଜାଗାରେ କରେଣ୍ଟ ହେଲେ କରେଣ୍ଟ ସର୍ଟ ସର୍କିଟ୍ ହେଇଯିବ।
ABCD ଏକ।
ଆୟତାକାର ତାର କୁଣ୍ଡଳୀ, ବୁଝିଲେ କି? ସେ ଏପଟୁ କରେଣ୍ଟ ଯିବ, ସେପଟୁ କରେଣ୍ଟ ଯିବ, ଗୋଟେ ଜାଗାକୁ ପଳେଇବ, ସଇଲା କାମ। ଆଉ କରେଣ୍ଟ କାହିଁ ନେବ? ABCD ଏକ ଆୟତାକାର ତାର କୁଣ୍ଡଳୀ। ତୁ ଲେଖ, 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 ଚିତ୍ର କରିବୁ, ଲେଖ।
ଏକ।
କୁଣ୍ଡଳୀ।
ଆୟତାକାର ତାର କୁଣ୍ଡଳୀ।
କରିଦବା, କରିଦବା।
ପାଣି ଉଠିବ ମତେ।
ଯାହାକୁ ଚୁମ୍ବକର ଦୁଇ ମେରୁ ମଧ୍ୟରେ ରଖାଯାଇଛି, ଦୁଇ ମେରୁ ମଧ୍ୟରେ ଏପରି ରଖାଯାଇଛି, ଚୁମ୍ବକର ଦୁଇ ମେରୁ ମଧ୍ୟରେ ଏପରି ରଖାଯାଇଛି କି AB ଉତ୍ତର ମେରୁ ସହ, କି AB ଉତ୍ତର ମେରୁ ସହ
ଚୁମ୍ବକର ଦୁଇ ମେରୁ
ମଧ୍ୟରେ ଏପରି ରଖାଯାଇଛି ଯେ AB ଉତ୍ତର ମେରୁ ସହ ଓ CD କୋଉ ମେରୁ ସହ ରହିବ କିରେ? ଦକ୍ଷିଣ ମେରୁ ସହ ସମାନ୍ତର ହୋଇ ରହିବେ।
ତାପରେ?
ମେରୁ ସହ ସମାନ୍ତର ହୋଇ ରହିବେ।
ରହିବେ।
ତାପରେ ଲେଖ, ରହିବେ। ତାପରେ ଲେଖ, ଏଠାରେ
ଗରମ ହଉଛି।
ସ୍ଲିପ୍ ବଳୟ R1 ଓ R2 ସଂଯୋଗ ହୋଇଛି।
ଲେଖୁନୁ।
R1 ଓ R2 ସଂଯୋଗ ହୋଇଛି।
ମୁଁ କହିଛୁ ଚିତ୍ର କଲେ ଡିଷ୍ଟର୍ବ କରିବ।
ସଂଯୋଗ ହୋଇଛି।
ସଇଲା।
ତାପରେ ଲେଖ, ବଳୟ ଦୁଇଟିର
ଏତେ ଲେଖିଲୁ ଭାଇ, ଏତେ
ଭିତର ପାଖ ବିଦ୍ୟୁତ ରୋଧୀ ଓ ବାହାର ପାଖ ବିଦ୍ୟୁତ ସୁପରିବାହୀ।
ଆହୁରି ଅଛି। କଣ ଭିତର ବଳ ଦୁଇଟି?
ଭିତର ପାଖ ବିଦ୍ୟୁତ ରୋଧୀ ମାନେ କରେଣ୍ଟ ଯିବନି, କିନ୍ତୁ ବାହାର ପଟ ଦେଇ କରେଣ୍ଟ ଯାଇପାରିବ।
ବାହାର ପଟ ପାଇଁ କଣ ଡାକିଲେ?
ବିଦ୍ୟୁତ ସୁପରିବାହୀ।
ବିଦ୍ୟୁତ ଭିତର ପାଖ ବିଦ୍ୟୁତ ସୁପରିବାହୀ।
ବାହାର ପାଖ ବିଦ୍ୟୁତ।
ବାହାରଟା ସୁପରିବାହୀ, କରେଣ୍ଟ ଏପଟେ ପଳେଇ ଆସିବ, ଭିତରକୁ କୁପରିବାହୀ।
ଭିତର କୁପରିବାହୀ।
ଆଉ ନହେଲେ ଯିଏ ଧରିଥିବ ତାକୁ କରେଣ୍ଟ ମାରିବ, ବୁଝିଲେ କି?
ରଡି।
ସୁପରିବାହୀ ଲେଖିଲା। ତାପରେ ଲେଖ।
ରଡ।
ଗରମ ହେଲେ ଖରା।
ସନ୍ଧ୍ୟାରେ।
R1 ଓ R2 ର ଭିତର ପଟେ
ସେ କଣ କରୁଛି କଣ?
ଏଇ ନୂଆ ଡିଜାଇନ ଡ୍ରେସ୍।
ଘରେ ଟାଇମ୍ ପାସ୍ କର। R1 R2ର
କଣ କରୁଛି?
R1 R2ର
ଚାରିଟା
ଭିତର ପଟେ
ଭିତର
ପଟେ ଅଖଟିଏ ଯୋଡ଼ା ଯାଇଥାଏ। ଘୁରେଇବ, ଅଖଟିଏ ଯୋଡ଼ା ଯାଇଥାଏ।
ଅଖଟି।
ଅଖ ଯୋଡ଼ା ଯାଇଥାଏ।
ଅଖ ନା ଚକ?
ତାହେଲେ ଯାହାକୁ ଘୋରା ଯାଇଥାଏ। ତାପରେ ଲେଖ, ଯଦି କୁଣ୍ଡଳୀକୁ ଘଣ୍ଟା ଘଣ୍ଟା ଦିଗରେ ଘୁରାଯାଏ, ଘଣ୍ଟା କଣ୍ଟା ଦିଗରେ ଘୁରାଯାଏ, ତେବେ
ଦିଗରେ ଘୁରାଯାଏ,
ତେବେ
କ୍ଲକ୍ ୱାଇଜ୍।
ତେବେ ଏ ବି ଉପରକୁ ଉଠେ ଓ ସି ଡି ତଳକୁ ଖସେ। ଏ ବି ଉପରକୁ ଉଠେ ଓ ସି ଡି ତଳକୁ ଖସେ।
ଏ କ'ଣ ଏ ବି
ହେଇଗଲା।
ଉପରକୁ ଉଠେ ଓ ସି ଡି ତଳକୁ ଖସେ। ତାପରେ ଲେଖ, ତାହେଲେ ଏହି କ'ଣ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁଯାୟୀ, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁଯାୟୀ ବିଦ୍ୟୁତ ସ୍ରୋତ ଏବିରେ କୁଆଡ଼ୁ କୁଆଡ଼ୁ ଯିବ? ଏରୁ
ବି ପର୍ଯ୍ୟନ୍ତ, ବି।
ସିଡିରେ ଲେଖିଦିଅ।
ସି
ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁଯାୟୀ ଫ୍ଲେମିଂଙ୍କ ଏଇ କ'ଣ ତ ବିଦ୍ୟୁତ ସ୍ରୋତ ଏବିରେ ଏରୁ ବି ଆଡ଼କୁ ଓ ସିଡିରେ ସିରୁ ଡି ଆଡ଼କୁ ପ୍ରବାହିତ ହୁଏ।
ଏରୁ ବି, ସିରୁ ଡି
ଆଡ଼କୁ ପ୍ରବାହିତ ହୁଏ। ତାହେଲେ ଦେଖ, ଯାହା ପ୍ରତ୍ୟେକ ଥର ଦିଗ ବଦଳାଉଥିବାରୁ, ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନରେ ଦିଗ ବଦଳାଉଥିବାରୁ,
ଅଧା ଘୁରେ ନା?
ପୁରା ଘୁରିଲା ବେଳକୁ ଥର ବଦଳାଉଥିବ।
ଅର୍ଦ୍ଧ।
ଅର୍ଦ୍ଧ ଘୂର୍ଣ୍ଣନରେ ଦିଗ ବଦଳାଉଥିବାରୁ ଏହାକୁ କ'ଣ କୁହାଯାଏ କିରେ? ପରିବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଏସି ବୋଲି କୁହାଯାଏ। ଅଲ୍ଟରନେଟିଭ କରେଣ୍ଟ।
ପରିବର୍ତ୍ତୀ
ବିଦ୍ୟୁତ ସ୍ରୋତ ବା ଏସି, ଏସି।
ବିଦ୍ୟୁତ ସ୍ରୋତ ବା
ଏସି।
ଏସି
ଏସି
ବୋଲି କୁହାଯାଏ।
ଅଲ୍ଟରନେଟିଭ। ଏଇଟା କଣ ଡାଇରେକ୍ଟ କରେଣ୍ଟ ନା?
କୋଉଟା? ସେଟା ଅଲ୍ଟରନେଟିଭ କରେଣ୍ଟ।
Direct DC.
DC battery current, direct current କୁହାଯାଏ।
ବ୍ୟାଟେରୀ ଯଦି ଗୋଟା ଲଗେଇଦେବା ସୁଇଚ୍ ହେଇଯିବ, ଏସି ହେଇଯିବ।
ବ୍ୟାଟେରୀ କ'ଣ ଏସି କରିବୁ ଯେ ଅଲଗା ପଟେ କ'ଣଟା କ'ଣ ଗୋଟେ ସେ ଡିଭାଇସ୍ ନାମ ମନେ ମୋର ଲଗେଇଲେ ହବ।
ଲଗେଇଲେ ହବନି।
କିନ୍ତୁ ଏସି କୁ ଡିସି କରାହେଇଛି ଯେ ଇଏ ଲଗେଇଦେବୁ, ବ୍ୟାଟେରୀ ଲଗେଇ ଇଏ ଲଗେଇଦେବୁ, ଡିସି କ'ଣ ତ ଜେନେରେଟର ଲଗେଇଦେବୁ।
ଚାର୍ଜ କରିଦେବୁ ମୋବାଇଲ।
ମୋବାଇଲ ଚାର୍ଜ ଲଗେଇଦେବୁ, ଠିକ। ଆଚ୍ଛା, ତାହେଲେ ଦେଖ, ଏସି ହେଲା କ'ଣ ନା ସେ କ'ଣ କରୁଛି? କରେଣ୍ଟଟା ସବୁବେଳେ କ'ଣ କରିବ? ଗୋଟେ ଥରେ ଏପଟ ଆସିବ, ପୁଣି ଥରେ ଏପଟୁ, ପୁଣି ଥରେ ଏପଟୁ, ପୁଣି ଥରେ ଏପଟୁ, ପୁଣି ଥରେ ଏପଟୁ, ପୁଣି ଥରେ ଏପଟୁ ଯେତେବେଳେ ଆସୁଛି, ତାହେଲେ କ'ଣ ହେଇଛି? କରେଣ୍ଟ ଦିଗ ବାରମ୍ବାର ବାରମ୍ବାର ବଦଳୁଛି ନା ନାହିଁ? ଯେ ଦିଗ ବଦଳଉଛି, ସେଠୁ କ'ଣ ଦରକାର ତାକୁ ଆମର କରିବା ନା ଗୋଟେ ଦିଗ ଯଦି ଜଣକ ଆମର ଡିସି କରେଣ୍ଟ ଦରକାର, ତେଣୁ ସିଏ କ'ଣ କରିବ? ମୁଁ କରେଣ୍ଟଟା ଗୋଟେ ପଟରୁ ଆସୁଛି, ଏପଟରୁ ଆସୁଛି, ତ ଏଇଠି ବନ୍ଦ କରିଦେବ। ତାହେଲେ କରେଣ୍ଟଟା ଏପଟରୁ ଆସୁଛି, ବାସ୍ ଏପଟରୁ ଆସୁଛି, ତାରକୁ ଆସିବ, ଏପଟରୁ ଆସୁଛି, ରଖିବନି ଟୋଟାଲି। ତାହେଲେ ଗୋଟେ ପଟୁ ଆସିଲା, ପୁଣି ପୁଣି ଥରେ ଗୋଟେ ପଟୁ, ହଁ, ଡିସି ହେଇଗଲା ଆଉ ହେଲା କି ଦୁଇ ଖଣ୍ଡ ବଳ ଲଗେଇଦେଲେ ହେଲା କାମ। ଓହୋ, ଏଥି ସହିତ ତୁମର ବିଷୟର ପରିସମାପ୍ତି ଘୋଷଣା କରାଯାଇ ଅଛି। ଆଉ ଯେତିକି ରହିଲା ସର୍ଟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବେଳେ ଆଲୋଚନା କରାଯିବ। ଓକେ, ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।